କଟକରେ ଯିଏ ରହୁଥିବ ତ ସେ ଜାଣିଥିବ କଟକରେ ବହୁତ କିଛି ଫେମସ୍ ଜାଗା ଅଛି, ଆଉ ତା ଭିତରୁ ଅନ୍ୟତମ ହେଉଛି ଡମଡମଣି। ଆଉ ଆଜି ହେଲା ମକର ସଂକ୍ରାନ୍ତି, ଆଉ ସେଠିକି ମୁଁ ଆଜି ଯିବି ବୁଲିବା ପାଇଁ। ଆଉ ସମସ୍ତେ କୁହନ୍ତି ସେଠି ଲୋକ ବହୁତ ହି ଭିଡ଼ ହୁଅନ୍ତି, ଆଉ ମୁଁ ତ କେବେ ସେଠି ଯାଇନି, ଆଜି ମୁଁ ପ୍ରଥମ ଥର ଯିବି, ସେଇଟା ହିଁ ପୁଣି ମୋ ଜିଟିରେ। ଡେରି ନ କରି ଆଜିର ବ୍ଲଗଟା ଏଇଠୁ ହିଁ ଷ୍ଟାର୍ଟ କରିବା। ତ ହେ ଗାଇସ୍, ମୁଁ ନଙ୍ଗୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗକୁ। ଫାଷ୍ଟ ପ୍ରଥମ କରି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ହବ ଡମଡମଣିରେ ବହୁତ, ମାନେ କହିବାକୁ ଗଲେ ବହୁତ ବଡ଼ ହିସାବରେ ମେଳା ହବ। ଆଉ ମୁଁ ତ କେବେ ବି ଡମଡମଣି ଯାଇନି, ଆଉ ଆଜି ମୁଁ ପ୍ରଥମ ଥର ଯିବି ଡମଡମଣି। ଆଉ ସେଇଟା ହିଁ ମୋ ଜିଟିରେ ଦେଖିପାରୁଥିବ, ମୋ ଜିଟିରେ ଗୋଟେ ପେଡେଲ ନାହିଁ, ପେଡେଲ ନାହିଁ। ଆଉ ସେଇ ବିନା ପେଡେଲରେ ଆଜି ମୁଁ ଯିବି ଡମଡମଣି। ପାଖାପାଖି 11 କିଲୋମିଟର ଖଣ୍ଡେ ହବ, ସେଇଟା ହିଁ ଯିବି ମୋ ଜିଟିରେ। ଭୋଗ ବା ଏମାନେ ତ ସେ ଜାଗାକୁ ବହୁତ ଥର ଯାଇଛନ୍ତି।
ନୁହଁ ଲଡୁ ସେ ଗୋଟେ।
କାଇଁ ଖାଇଦେଲା କିଏ? ମୁଁ ଖାଇଦେଲି।
ଦେଖ ଗାଲ ତ।
ଏଇଟା ତୁ କାଇଁ ରଖିବୁ?
କହ, ଆରେନ ପଳେଇ ଆଇଲାଣି ତ ଆମେ ସେ ଜାଗାକୁ ଯିବୁ। ଆଉ ଯେଠିର ଭୋଗ ଯେଉଟାକି ଆମେ ଅଧାରୁ ହିଁ ଷ୍ଟାର୍ଟ କରିଦେଲୁ। ଏବେ ଆମେ ଯିବୁ ସେଇ ଡମଡମଣି। କେ କେ ମୁଁ 2 ଜଣ ବାହାରିଛୁ, ଆଉ ସେଇଟା କେ କେ ଦେଖିପାରୁଥିବେ। ଆଉ ମୋ ଜିଟିକୁ ମୁଁ ବାହାର କରିନି। ଆଉ चलो देखो, ये है मेरा ଜିଟି। ଆମ ଝିଅ 100 ଟଙ୍କା ବା, 100 ଟଙ୍କା ସାରା ଖାଇଦେବି। ଆଉ ଏଇ ବାଟରେ ଆମେ ଯାଉଛୁ, ଏ ହେଲା ଘାସୁଆ ବାଟ। ମୋ ପରଛାଇକୁ ହିଁ ଦେଖିଦିଅ। ତ କେ କେ ଏଇଟା ପଳେଇ ଆଇଲା, ଆଉ ଆମେ 3 ଜଣ ଯାଉଛୁ। 2 ଜଣ 3 ଜଣ ହେଲେ ପୁଣି ଜୋରରେ ଯିବାକୁ ପଡ଼ିବ। ଏଇପଟେ ଟୋଟାଲ 11 କିଲୋମିଟର ହେବ, ଆଉ 11 କିଲୋମିଟର ଆମକୁ ଅଧଘଣ୍ଟାରେ କଭର କରିବାର ଅଛି, ନହେଲେ ଭଲ ଭାବରେ କିଛି ବୁଲି ପାରିବୁନୁ। ଏଇପଟେ ଯିବା, ଏଇପଟେ ଯିବା, ପାଖ ବାସ୍। ତ ଏବେ ଦେଖିପାରୁଥିବେ ଆମେ ଭରାଙ୍ଗରେ ପହଞ୍ଚି ଯାଇଛୁ, ଆଉ ସେଠି ସବୁ କୀର୍ତ୍ତନ ହେଉଥିଲା। ଆଉ ଏଇ ଭରାଙ୍ଗ ମନ୍ଦିର ସେଇଠି ଦେଖିପାରୁଥିବେ। ଆଉ ଏଇଠି କ୍ଷୀରି ବଣ୍ଟା ହେଉଛି। ଆଉ ଆମେ 3 ଜଣ ସାରା ପହଞ୍ଚି ଯାଇଛୁ, ଏଇଠି ଦେଉଛନ୍ତି କ୍ଷୀରି। ଆଉ ଇଏ ପୁଅ, ଆଉ ଇଏ କେକେ, ଆଉ ମୋତେ ତ ଜାଣିଥିବ। ଆଉ କ୍ଷୀରି ଖାଉଛୁ। ଆଉ ବହୁତ ଦୂର ପାଖାପାଖି ଆମେ ସାଇକେଲ ଚଲେଇଲୁ। ଆଉ ଖାଇବୁ ଯାଉନୁ, ଯାଉନୁ ଯା। ହଁ, ମୁଁ ଯିବି, କ'ଣ ଅଛି, ଯିବି। ଆଉ ତୋର ସରିନି, ତାତୁଛି ନା କ'ଣ ତୋତେ? ଭାଇ ସାହେବ କେକେ। ଆଉ ସେଇଠି ଆମ 3ଟା ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ, ଜିଟି, ଡ୍ୟୁକ୍, ଆଉ ତୋର ସବୁ ହଉ କ'ଣ ଟ୍ରିପଲ୍ ଆର୍ ତାର। ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ଜଲ୍ଦି କପି ଇଏ ଫେଣି ଯିବା ଡମଡମଣି। ଯିବା ଯିବା ଯିବା।
ସେଇଠି ମୁଁ ଧୋଇ ପଡ଼ି।
ହଁ, ସାଇକେଲଟା ଧର, ଚାଲ। ହେଲା ରେଡି, ଯିବା। ହଁ, ଖାଇଦେ। ଏବେ ରେଡି, ଆଉ ଥରେ ଏବେ ଯିବୁ ଆମେ କପିଳାସ, ସରି କପିଳାସ ନୁହଁ, ଡମଡମଣି। ଆଉ ଥରେ ସାଇକେଲ, ଆଉ ଥରେ ସଫର ଷ୍ଟାର୍ଟ ହବ। ତ କେ କେ ଗଲାଣି ସେଇପଟେ, ଚାଲ। ତ ଆମେ ତ ଆସିଥିଲୁ ଘାସିଆ ବାଟ ଦେଇକି, ଆଉ ଏଇଠି ଭରାଙ୍ଗ ମନ୍ଦିର ପଡ଼ିଲା, ଆଉ ଆମେ 3 ଜଣ ସାରା ଏଠି ଠାକୁରଙ୍କ ପ୍ରସାଦ ଗ୍ରହଣ କଲୁ, ଆଉ ଠାକୁରଙ୍କୁ ଦର୍ଶନ କରିକି ଏବେ ବାହାରିଛୁ ଆମେ ଡମଣି। ଆଉ ଦେଖିପାରୁଥିବେ ସେଇଠି ହୋମ ହେଉଛି, ଆଉ ଠାକୁରଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ଏଇ ଠାକୁର ଦେଖିପାରୁଥିବେ, ମୁଁ ଦର୍ଶନ କରିସାରିଲି। ତ ଜାଣିଥିବେ ତ ମୋ ଜିଟିର ପେଡାଲଟା ଭାଙ୍ଗି ଯାଇଛି, ତ ହେଲେ ମୁଁ ଆଡ଼ଜଷ୍ଟ କରିକି ଜିଟି ଚଲେଇଛି। ଆଉ ଏବେ ଆମେ ବାହାରି ଯାଇଛୁ ସିଧା ଡମଡମଣି ବୁଲିବାକୁ, ଆଉ ଏଇ ଜିଟିରେ ହିଁ ଯିବୁ। ଆଉ 3ଟା ତ ଆମର ସାଇକେଲ ଅଛି, ଆଉ 3 ଜଣ। ଏବେ ସିଧା ଦେଖାହବ ଡମଡମଣି ପୀଠରେ। ତ ଗାଇସ୍ ଦେଖ, ଆମେ ଏବେ ପହଞ୍ଚି ଯାଇଛୁ ଡମଡମଣି ସାମ୍ନାରେ। ପୁରା welcome କରି ଭିତରକୁ ଡାକିଛନ୍ତି। ତ ଦେଖିପାରୁଥିବେ ଡମଡମଣି ପୀଠର ନଜାରା। ଭାଇ କେତେ ଗାଡ଼ି ଦେଖ ଭାଇ, ମୁଁ କ୍ୟାମେରା ଠିକ୍ ସେ କ୍ୟାପଚର କରିପାରୁନି। ଏଇପଟେ ବି ପ୍ରବଳ ଗାଡ଼ି ଅଛି, ଆଉ ସେଇପଟେ ବି କେତେ ଗାଡ଼ି ଦେଖ, ମୁଁ ଖାଲି ଟେକି ଦେଉଛି କ୍ୟାମେରା। ଦେଖ କୋଉ ଭଳିଆ ଗାଡ଼ି, ଏଇପଟେ ବି ସାଇକେଲ, ଗାଡ଼ି ପ୍ରବଳ ଯିବା ଆସିବା କରୁଛି। ଆଉ କୋଉ ଭଳିଆ ଗାଡ଼ି ଭାଇ ସା, ପ୍ରବଳ ଲୋକ ବି ପ୍ରବଳ ନା ପୁଅ? ଏ ଲେଖା ହେଇଛି ମକର ମେଳା। ଭାଇ ସତ କଥା ପ୍ରବଳ ଲୋକ ଆସିଛନ୍ତି, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସତ କଥା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବେ ଆସିନଥିଲି, ଏତେ ଭିଡ଼ ବୋଲି ମୁଁ କେବେ ଜାଣିନଥିଲି, ଜଷ୍ଟ ଖାଲି ଇମାଜିନ୍ ହିଁ କରିଥିଲି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଡମଡମଣିରେ। ଏପର୍ଯ୍ୟନ୍ତ ଆମେ ଡ୍ୟାମ୍ ଉପରକୁ ଯାଇନୁ, ଆମେ ରାସ୍ତାରେ ହିଁ ଯାଉଛୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଗାଡ଼ି ଯେଉଁ ଏତେ ଗୁଡ଼ା, ମାନେ ଭାବି ପାରୁଥିବେ କେତେ ଭିଡ଼। କୁଆଡ଼େ ଗଲେ? ଆସ ଜଲ୍ଦି। ଏବେ ଆମେ ଟୋଟାଲି ପଳେଇ ଆଇଛୁ ପୁରା ଡମଡମଣି ଡ୍ୟାମ୍ ଉପରକୁ। ଆଉ ଡ୍ୟାମ୍ ଉପରେ ଭାଇ ନଙ୍ଘା ଲାଗୁଛି ସତ କଥା କହିବାକୁ ଗଲେ। ଆଉ ସେଇଟା ଦେଖିପାରୁଥିବେ ପାହାଡ଼, ପ୍ରବଳ ଲୋକ ଆସିଛନ୍ତି। ଆଉ ସେଇ ପାଣିକୁ ଯିବାକୁ କାହାକୁ ଆଲାଉ ନାହିଁ, କାହିଁ ପୋଲିସ ସବୁ ଜଗିଛନ୍ତି। ଆଉ ସେ ଆଗରେ ସେଇପଟେ ବସିଛନ୍ତି। ଆଉ ସେଇଗୁଡ଼ା ଦେଖିପାରୁଥିବେ କେତେ ଲୋକ। ଆଉ ସେଇପଟେ ସବୁ ଆସିଲେ, ଆଉ ଆସିଲା ବେଳେ ଭାଇ ବଢ଼ିଆ ଦେଖାଯାଉଥିଲା। କିଛି ଲୋକ ଏମିତି ହିଁ ଅଛନ୍ତି। ଆଉ ଆଉ ଏଇଟା ହେଲା ଆମ ଫାଷ୍ଟ ନଜାରା। ମୁଁ ଆଉ କେବେ ଡମଡମଣି ଆସିନି ଛୋଟବେଳୁ, ଆଉ ଏଇଟା ବହୁତ ଫାଷ୍ଟ ଆସିଛି। ସତ କଥା, ବହୁତ ହି ବଢ଼ିଆ ଲାଗୁଛି ଭାଇ। ପାହାଡ଼ ପୁରା ମସ୍ତ ହେଇଛି। ଆଉ ଏଇଟା ଡମଡମଣି ଡ୍ୟାମ୍, ସେପଟେ ବି ସବୁ ପାହାଡ଼, ଆଉ ସେସବୁ ପାହାଡ଼, ଆଉ ସେପଟେ ମନ୍ଦିର ଅଛି। ମୁଁ ଏପର୍ଯ୍ୟନ୍ତ ଯାଇନି, ମୁଁ ଟୋଟାଲି ପଳେଇ ଆସିଛି ବୁଲିବା ପାଇଁ। ଆଉ ଆଗରେ ବି ଜେଡ଼ିମାନେ ସବୁ ଆସିଛନ୍ତି। ମୁଁ ତ ସେମାନଙ୍କୁ ଆଗରେ ସେମାନେ ପଳେଇ ଆସିଥିଲେ, ସେମାନେ ଏପର୍ଯ୍ୟନ୍ତ ମୋତେ ଏଇ ଜାଗାରେ ଦେଖା ହେଇନାହାନ୍ତି। ସେ ଦେଖା ବି ବହୁତ ଭଲ ହେବ। ଆଉ ଏବେ ତ ପଳେଇ ଆସିଛି ମୁଁ ବୁଲିକି, ମୁଁ ମୋର ମଜା ନେଉଛି। ଆଉ ସାୟଦ ଆଗରେ ବୋଧେ ଦେଖାଇ ପାରନ୍ତି। ତ ଦେଖ କୋଉ ଭଳିଆ ଲୋକ ଅଛନ୍ତି ଭାଇ, ପୁରା ନଙ୍ଘା, ପୁରା ମଜା ହେଇଛି। ସାଇକେଲରେ ଆସିକି ସବୁ ବିନା ପେଡାଲ ସାଇକେଲ। ତ ଦେଖନ୍ତୁ କୋଉ ଭଳିଆ ଲୋକ, ଏପର୍ଯ୍ୟନ୍ତ ସରିନି, କେତେ ଯାଏଁ ଲାଷ୍ଟ ହବ ମୁଁ ବି ଜାଣିନି। ଆଉ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି। ଆଉ ଆଗରେ ତ କ୍ୟାମେରା ବି ଆଣିକି ଫଟୋ ଉଠାଉଛନ୍ତି। ଆଉ ସେଇପଟେ ବି ଲୋକ ପ୍ରବଳ ଯିବା ଆସିବା କରୁଛନ୍ତି। ଏଟା ଭୋଜି ପ୍ଲେସ୍ ବି କହିଲେ ଚଳେ। ଆଉ ସେଇପଟେ ଦେଖିପାରୁଥିବେ, ଆଉ ସେମାନେ ସବୁ ଭାଇମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଏପଟେ ଏପର୍ଯ୍ୟନ୍ତ ଏଣ୍ଡ ହେଇନି, କୋଉ ଯାଏଁ ଏଣ୍ଡ ହବ ମୁଁ ତ ଜାଣିନି। ଯାଉଛି, ଖାଲି ଯାଉଛି, ଏପର୍ଯ୍ୟନ୍ତ ତାର ଏଣ୍ଡ ହେଇନି। ଯେତେବେଳେ ଏଣ୍ଡ ହବ ଦେଖାଯିବ। ମୁଁ ତ ଖାଲି ଯାଉଛି, ଆମ ପଛରେ ବି ଆସୁଛନ୍ତି। ଆରେ ଆସ ଜଲ୍ଦି। ଏଇ ସେମାନେ ଚାଲି ପାରୁନାହାନ୍ତି ମୋ ସହିତ। ହଉ ଆସେ ଆସେ। ତ ଏବେ ଯାଉଛି ପୁରା ଆଗକୁ ପୁରା। ଆରେ ତତରେ ଦେଖା ହେଇଗଲା। ମୁଁ ଖୋଜି ତତେ କଲ୍ ହିଁ କରିଥିଲି, କଲ୍ କରିଥିଲି, ତତେ କଲ୍ ଲାଗିଲାନି। ଦେଖିଲା, କହୁଥିଲି, ଦେଖ ଦେଖ, କହୁଥିଲି ଜେଡ଼ି ମାନେ ଦେଖା ହେଇଯିବେ, ଆଉ ଜେଡ଼ି ମାନେ ଦେଖା ହେଇଗଲେ। ଦେଖ, ଆଉ ତମ ସ୍କୁଟିରେ ନବରେ ପୁଅ ଆମକୁ, ଆମେ ଆଇଛୁ। ଆମେ ବି ଏବେ 2 3ଟା ଖଣ୍ଡେ ଫଟୋ ଉଠେଇବୁ। ଆଉ ଦେଖିପାରୁଛ, ଏଇଟା ହେଲା ଲାଷ୍ଟ, ଆଉ ସେପଟୁ କିଛି ନାହିଁ। ଆଉ ଦେଖିପାରୁଥିବେ, ଏଇପଟେ ସବୁ ଫଟୋ ଉଠଉଛନ୍ତି। ଆଉ ସେଇଆଡ଼େ ଦେଖ, ଖାଲି ଲୋକ, ଚାରିଆଡ଼େ ଲୋକ। ଆଉ ସେଇପଟେ ବି ଚାରିଆଡ଼େ ଲୋକ, ସେପଟେ ଦେଖିପାରୁଥିବେ। ଆଉ ଉଠଉନୁ ଫଟୋ, ଉଠା, ତମେ ଉଠେଇ ସାର ଫାଷ୍ଟ। ତ ଦେଖ କେତେ ଲୋକ ସବୁ ଭାଇ, ପ୍ରବଳ ଲୋକ। ସେଇପଟେ ଲୋକ ଚଢ଼ିକି ଆସୁଛନ୍ତି, ଆଉ ସେଇପଟେ ତାପରେ ସବୁ ବୁଲାବୁଲି କରିବାକୁ ଯାଉଛନ୍ତି। ଆଉ ଏଠି ନୋ ପ୍ଲାଷ୍ଟିକ୍ ଲେଖା ହେଇଛି, କିନ୍ତୁ ବଟ୍ ପ୍ଲାଷ୍ଟିକ୍ ଚାରିଆଡ଼େ ପଡ଼ିଛି। ଆଉ ଜଣେ କିଏ ଗୋଟେ ରହିଲା, ଆରେ ସେ ଦେଖଉ ତ ଭାଉଜକୁ, କୁଆଡ଼େ ଗଲା ଆରେନେ? ଆଉ ଦେଖନ୍ତୁ କୋଉ ଭଳିଆ ଲୋକ ଦେଖନ୍ତୁ, ଆଉ ଦେଖିପାର, ଦେଖୁଥିବେ।
ଏଇ ପଛୁ ଭାଇ ଅନଉଛନ୍ତି, ଦେଖନ୍ତୁ, ରିଆକ୍ସନ ଭିଡିଓ ଟିକେ କରିଦବ।
ହଁ, ସବସ୍କ୍ରାଇବ କରିଛ? ହଁ ଭାଇ, ଦେଖ ଭାଇ ମତେ ସବସ୍କ୍ରାଇବ କରିଛନ୍ତି। ତ ଆଉ ବୁଲାବୁଲି ତ ଏମିତି ରହିଲା। ଆଉ ଭାଇ ଯାଉଛୁ? ହଁ, ଏବେ ଘରକୁ ଯାଉଛୁ। ତ ଭାଇ ସବସ୍କ୍ରାଇବ କରିଛନ୍ତି ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ। ତ ଏବେ ସିଧା ଘରକୁ ଯାଉଛୁ ଆମେ। ଆଉ
ଦୁଃଖ ବିନାଶିନୀ ମହିଷାମର୍ଦ୍ଦିନୀ, ହେ ଦେବୀ କୃପାମୟୀ ମା ଜଗତଜନନୀ, ହେ ମା ବ୍ରହ୍ମଦେବତୀ, ହେ ମା ଜଗତଜନନୀ, ହେ ମା କରୁଣାମୟୀ, ହେ ମା ପ୍ରସନ୍ନାମୟୀ, ଦେବୀ ମା, ସମସ୍ତଙ୍କର ଭକ୍ତମାନଙ୍କର ଆପଣ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ତ ଦେଖିପାରୁଥିବେ, ସେପଟେ ବେଲୁନ ଫେଲୁନ ବି ପଡ଼ିଛି ଛୋଟ ପିଲାଙ୍କ ପାଇଁ, ଆଉ ଏପଟେ ଗାଡ଼ି ଯିବା ଆସିବା ପାଇଁ ପିଲା ଛୋଟ ପିଲାଙ୍କ ପାଇଁ, ଆଉ ଏପଟେ ଛୋଟ ପିଲାଙ୍କ ପାଇଁ ସବୁଆଡ଼େ କେବଳ ଜିନିଷ ହିଁ ପଡ଼ିଛି। ସେଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ସେଟା ଗୋଟେ ଟ୍ରେନ୍, ଆଉ ଆମ ପୁଅ ବସିବ।
ଏଇଟାରେ ମୁଁ ଘରକୁ ଯିବି।
ଘରକୁ ଯିବ। ଏଠି ଟିକେ ପାଣି ପିଇବାକୁ ପଳେଇ ଆସୁଛନ୍ତି ଏମାନେ। ଆଉ ଏଠାରେ ପାଣି ମିଳେ ତ ପଳେଇ ଆସୁଛନ୍ତି ଏ ଜାଗାକୁ। ଏଟା କି ପାଣି? ସରବତ। ମତେ ଟିକେ ଦେବୁ, ମତେ ଟିକେ ହାଫ୍ ହାଫ୍ କରିଦେବା। ତ ଦେଖ, ଜମା ବି ଭଲ ଲାଗୁନି। କେମିତି ଲାଗୁଛି? ଜମା ବି ନୁହଁ। ଶକ୍ତି ଦେଖା ହେଇଗଲା ସବୁ। ଆଉ ଆମେ ସମସ୍ତେ ଏବେ
ବିନା ପିଆଜ ରସୁଣ।
ଆଉ ଗୋଟେ ରାଉଣ୍ଡ ମାରିଦେବା। ଆଉ ଓ ଭାଇ, ଇଏ ଭାଇ ମେଳାରେ ଆଣିବ ତ ଏଇଭଳିଆ ଲଭର ମାନଙ୍କୁ ଆଣିବନି, ସିଏ ନହେଲେ ତା ସେ ଠିଆ କରେଇଦବ। ଭାଇ ମାନେ ଦେଖ, ବ୍ଲଗ ଦେଖା ହେଇଗଲେ ସବସ୍କ୍ରାଇବର ଭାଇ ମାନେ। ତ ଭାଇ ମାନେ ଦେଖା ଯାଇଥିଲେ। ଆଉ ଭଡିଆରେ ବୁଲିବ, ପୁରା ମଜା ଲଗେଇ ବୁଲିବ ଆଉ ହେଲା। ହଁ ଭାଇ, ଆମେ ସମସ୍ତେ ଏବେ ଚାଉମିନ ଖାଇବାକୁ ପଳେଇ ଆସିଛୁ। ଦେଖ କୋଉଠି ଏଠି ଖାଇବା ତ?
କୋଉଠି ଖାଇବା କହୁନ?
ଏଇଠି ଆମ ଆସେ। ହଁ, ଏଇଠି ଏଇଠି।
ଆସୁନ ସମସ୍ତେ। ଆରେନ୍ ଖାଇବ ନା ନାଇଁ? ଆରେନ୍ କୁଆଡ଼େ ଗଲା ବି? ଡାକୁନୁ ସମସ୍ତଙ୍କର ଗୋଟେ ଗୋଟେ। ଟିକେ 1, 2, 3, 4, 5, 6ଟା, 6ଟା। ଭାଇ, 6ଟା ଦେବ ଚାଉମିନ। ଆରେନ୍ ଡାକି। ତ ଦେଖିପାରୁଥିବେ, ଚାଉମିନଟା କେମିତି ଲାଗିଲା କହ।
ମୁଁ ତ ଖାଇନି, ରସିକକୁ ଦେଲି।
ହଁ, ଏ ଭଲ ଲାଗୁନି ପୁରା ମୁହଁ ମୁହଁ କହିବ ହେଲା। ଚାଉମିନ ଖାଇଲୁ, ଜମା ବି ଭଲ ଲାଗିଲାନି। ଏବେ ଆମେ ଆଉ କ'ଣ ଖାଇବୁ? ଆଉ ଏଇଟା ଖାଇବା, ଲଙ୍କା ଚପ୍ ଖାଇବାକୁ ପଳେଇ ଆଇଛୁ। ଦେଖ ତ, ସବୁ ଖାଇସାରିଲେଣି ସମସ୍ତେ। ଆମର ଫାଷ୍ଟ ଗୋଟାଏ ଖାଇନି, ଖାଇଛି। ସତ କଥା କହୁଛି, ଜମା ବି ଭଲ ଲାଗୁନି।
ଇଏ ଖାଉଛୁ କାହିଁକି?
ପଇସା ଦେଇଯିବେ କାଢିଆ ଦେଖା। ଏବେ ଆମେ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆଇଛୁ ଜେଡି ଯାଇକି ଦୋକାନ ପାଖରେ। ଭାଇ ସାହେବ ଯେତେ, ହଁ, ସମସ୍ତେ 10 10। ମୋତେ ଡବା ବାଲା ଆଇସ୍କ୍ରିମ୍ 10 ଟଙ୍କିଆ ଦେବ। ଡବା ବାଲା, 10 ଟଙ୍କିଆ ଡବା ବାଲା। ଏ କପ୍ ବାଲା ମ, 10 ଟଙ୍କିଆ, 10 ଟଙ୍କିଆ ତ। ହଁ, ମୁଁ କାଟି ଗୋଟେ। ହଁ ଭାଇ, ସମସ୍ତେ ଗୋଟେ ଗୋଟେ ନେଇ ସାରିଲେଣି। କିଏ କ'ଣ ଖାଇବ କୁହ। ଆଉ ଆମେ ଲାଷ୍ଟ।
Same creator guys.
ହଁ ଭାଇ, ଦେଖ ଭାଇ, ହେଇଗଲା।
लोग सपोर्ट करते रहो हम लोग चैनल में गाइस।
ଭାଇ ମିଳିଗଲେ।
ଭାଇ, ତମ ଚ୍ୟାନେଲ କଣ?
ଓଡ଼ିଆ ମିକ୍ସ ହିନ୍ଦୀ।
ସାଙ୍ଗେ ନଙ୍ଗୁ ଲାଇଫଷ୍ଟାଇଲ।
सही है भाई, सपोर्ट करते रहो।
ସପୋର୍ଟ କର।
ଭାଇ, ଏଇ ଭାଇକୁ ବି ଲାଇକ୍ ଆଉ ସପୋର୍ଟ ସବୁ କିଛି କରିବ।
ସବସ୍କ୍ରାଇବ କରେ ଭାଇକୁ।
ଭାଇକୁ ବି ସବୁ କିଛି, ସବୁ କିଛି। ମତେ ଯାହା, ଭାଇକୁ ବି ସେଇଆ।
ସମସ୍ତଙ୍କୁ ହେଲ୍ପ କର ଭାଇ।
ଭାଇ, ତମ ଘର କୋଉଠି? ଭୁବନେଶ୍ୱର ଭାଇଙ୍କ ଘର। ଭାଇକୁ ସପୋର୍ଟ ଟିକେ କରିବ ଭାଇ ମାନେ।
ଭାଇକୁ ବି ସପୋର୍ଟ କରିବ। ସମସ୍ତଙ୍କୁ କହିଦଉଛି ଭାଇ, ଲାଇକ୍ କର, ସବସ୍କ୍ରାଇବ କର।
ହଉ ଭାଇ, ହଉ।
ଭ୍ୟୁ ବଢ଼ାଅ।
ହଉ ଭାଇ।
ଠିକ ଅଛି।
ହଉ। ଆରେ ଭାଇ ସାହେବ, ଦେଖ ଆମ ଭାଇ, ଭାଇ କରିଦେଲି ଟିକେ। ହାଏ। ଆଉ କଣ ଡାଇଲଗ ଗୋଟେ ମାର, ଡାଇଲଗ ଡାଇଲଗ ଗୋଟେ ମାର, ମାରୁନୁ ଗୋଟେ ଡାଇଲଗ ମାର। ଆଇସ୍କ୍ରିମ୍ କେମିତି ଲାଗୁଛି ଫାଷ୍ଟ କୁହ।
ଖୋଳିକି ଖାଇଲା ଭଳିଆ ମତେ ଲାଗୁଛି।
ପଥର ଭଳିଆ ଲାଗୁଛି। ଭାଇ ସାହେବ, ଆମ ଲାଷ୍ଟ ଆଇସ୍କ୍ରିମ୍ ଦେଖ, ଏଟା ମୁଁ ଏପର୍ଯ୍ୟନ୍ତ ଖୋଲିନି। ଭାଇ କହୁଛନ୍ତି ପୁରା ପଥର ଭଳିଆ ଲାଗୁଛି। ଆମେ ଏଇଟା ଖାଇକି ତା ଘରକୁ ପଳେଇବୁ। ରହିଯାଉଛି ପିଲାଟା। ତ ଆମ ଡମଡମଣି ବୁଲା ସବୁ ସଇଲା ଭାଇ, ମଜା ଲାଗିଲା। ଆଉ କିଛି କିଛି ନୂଆ ପିଲା ବି ଦେଖାହେଲେ। ଆଉ ଭୁବନେଶ୍ୱରରୁ କିଏ ଟୋନି ଭାଇ, ସିଏ ବି ଦେଖାହେଲେ। ଆଉ କିଛି କିଛି ସବସ୍କ୍ରାଇବର ବି ମୋତେ ଦେଖା ହେଇଗଲେ। ତ ଏବେ ଟୋଟାଲ ସରିଗଲା ଆମ ବୁଲାବୁଲି। ଏବେ ସିଧା ଆମେ ଗାଁକୁ ଚାଲିଲୁ। ଆଉ ଧୂଳି ଭାଇ ନଙ୍ଗା ଉଡୁଛି ପୁରା। ଆଉ ଦେଖିପାରୁଥିବେ ଧୂଳି କୋଉ ଭଳିଆ ଉଡୁଛି। ସେଠି ପାଖାପାଖି 3ଟା ଖଣ୍ଡେ ତ ଟାଇମ୍ ହେଇଗଲାଣି। ଏଇ ରାସ୍ତାରେ ଯେଉଁ ଆମେ ଯାଉଛୁ, ସେଠି ପ୍ରବଳ ଧୂଳି ଉଡୁଛି। ତ ଏବେ ସିଧା ଯିବୁ, ସାଇକେଲ ଧରିବୁ, ଯିବୁ ପୁରା ଚିତେ କି ରଫତାର ସେ। ପ୍ରବଳ ଲୋକ, ପାଖାପାଖି ତ 5-6 ହଜାର ଖଣ୍ଡେ ହେବେ। ହଁ, ଭାଇମାନେ ବି ସେଇଠି। ହଁ।
6 ଲକ୍ଷ କହିଦିଅ।
6 ଲକ୍ଷ। ହଁ, ଅଙ୍କଲଙ୍କ ହିସାବରେ 6 ଲକ୍ଷ ପାଖାପାଖି ଲୋକ ହେଲେଣି। ତ ଲୋକ ଭିଡ଼ ବି ହେଇଯାଉଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ହଁ ଭାଇ, ହଁ, ଆଉ ଟିକେ ଜାମ୍ ହେଇଯାଇଛନ୍ତି। ଆମର ଚାଲିକି ଯାଉଛି।
ଆମେ ଚାଲି ଚାଲି।
ତ ଜାଗା ଫାଙ୍କା ହେଇଗଲା ଏବେ, ଜାଗା ଫାଙ୍କା, ଟୋଟାଲି ଗାଡ଼ି ପୁରା ଫାଙ୍କା। ଚଲ ଚଲ, ଜଣ ଚାଲିଲୁ ଏବେ। ଆଉ ଏଇ ଜାଗାରେ ପ୍ରବଳ ଧୂଳି ଉଡୁଥିଲା।
ଏଇନା ଗାଡି ବନ୍ଦ ହେଇଯାଇଛି।
ହଁ, ଗାଡ଼ି ବନ୍ଦ ହେଇଯାଇଛି। କେତେବେଳେ ଖଣ୍ଡେ ଆସିଥିଲ? 11ଟା ବେଳେ। ଏବେ ଯାଉଛ? ଚାଲ ଚକନା ଟିକେ। ଆଉ ଆମେ ମୋ ଜିଟିରେ। ଏ କି ହର୍ନ ଦେଖୁଛୁ। ତ ଏବେ ଚାଲିଲୁ ସିଧା, ଆମ ବ୍ଲଗ ସରିଲା ଏଇଠି ଭାଇ। ଏବେ ଜିଟି ଧରିବୁ, ସିଧା ଘରକୁ ଯିବୁ। ତ ଦେଖା ହେବା ସିଧା ନେକ୍ସଟ ବ୍ଲଗରେ ଆଉ।